ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏପଟରେ ତ ବର୍ଷା ପୁରା ଲଘୁଚାପ ଲାଗିକି ରହିଥିଲା, ଆଜି ଟିକେ ପାଗ ଭଲ କରିଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଲିଣି, ମା ବି ଗାଧେଇକି ଠାକୁର ପୂଜା କରିଦେଇଛନ୍ତି। ସକାଳୁ ଉଠିକି ଝିଅକୁ ଖୁଆଇ ଦେଇକି ତା ନଖ ଗୁଡ଼ା ବଢ଼ି ଯାଇଥିଲା, କାଟିଦେବି ବୋଲି ଯାଉଥିଲି। ତ ନଖ କାଟୁ କାଟୁ ହାତଟା ଏତେ ଜୋରେ ଝିଅ ହଲେଇ ଦେଲା ଯେ ଯେତେବେଳେ ତା ହାତର ପୁରା ଟିପଟା ପୁରା କଟିଯାଇଛି ନେଲ୍ କଟରରେ। ଆଉ ମନ ସେଥିପାଇଁ ଆଉ ଭଲ ଲାଗୁନି। ଜନ୍ମ ହେଲା ଠାରୁ ସେ ସେମିତି ଚେଞ୍ଜ ହଉନି। ତା ନଖ କାଟିଦିଏ ଶୋଇଲା ବେଳେ ଜମା ସେ ଦେଖେଇବନି। ତ ଆଜି ବେଳଟା ଖରାପ ଥିଲା, ସେଥିପାଇଁ ଏମିତି ହେଲା। ତ ସେଥିପାଇଁ ମନଟା ଜମା ବି ଭଲ ଲାଗୁନି, ବହୁତ ବ୍ଲଡ଼ ବି ଗଲା। ତ ତାକୁ ସାଙ୍ଗେ ସାଙ୍ଗେ ବାପା ଯାଇକି ଏଠୁ ବରଫ ପ୍ଲସ୍ ନେଇକି ଆସିଲେ, ସାଙ୍ଗେ ସାଙ୍ଗେ ଲଗେଇଦେଲି। ଆଉ ଚାଲ, ଯାହା ଯେମିତି ହେଲା ତାକୁ ଲଗେଇ ଲୁଗା ଦେଇକି ଛାଡ଼ିଦେଲି। ତାପରେ ବିଛଣା ଫିଛଣା ଝାଡ଼ି ଝୁଡ଼ା ଦେଇକିନା ମୁଁ ବି ଗଲି ଗାଧେଇବାକୁ। ଗାଧେଇକି ଆସିଲା ବେଳକୁ ମା ତାଙ୍କ ଠାକୁର ପୂଜା କରିଦେଇଥିଲେ। ଯେହେତୁ ମା ଆଗେ ଗାଧେଇ ପଡ଼ିଥିଲେ, ମୁଁ ଝିଅକୁ ଖୁଆଇଦେଲା ବେଳେ ମା ଠାକୁର ପୂଜା କରିଦେଇଥିଲେ। ତ ଚାଲନ୍ତୁ ଯିବା, ଆଜି କ'ଣ ଟିକେ ହେଇଛି ସକାଳୁ ଚକୁଳି ଆଉ ମଟର ତରକାରୀ ଖାଇଦେବା। ତାପରେ ଷ୍ଟାଣ୍ଡ ଦେଇଥିଲେ ଭାଇ, ଯେହେତୁ ବର୍ଷା ହେଉଛି ଆଉ ଦୋକାନକୁ ଏବେ ଯାଇ ହେଉନି, ତ ସେଥିପାଇଁ ଷ୍ଟାଣ୍ଡ ଦେଇଥିଲେ। ଘରେ ବସିକିନା ଏଇନା ଷ୍ଟାଣ୍ଡ ଦୁଇଟା, 10ଟା ଷ୍ଟାଣ୍ଡ ଦେଇଛନ୍ତି, ତ ଫିଟିଙ୍ଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଫିଟିଙ୍ଗ କରିଦେବା। ପିଠା ମଟର ତରକାରୀ ବାଢ଼ିକି ଥୋଇ ଦେଇଛି। ଏଠି ଦେଖନ୍ତୁ, ତାଙ୍କର ମା ପୁଅ ଷ୍ଟାଣ୍ଡ, ଏ ତାଙ୍କର ତାଙ୍କ ଷ୍ଟାଣ୍ଡ ଫିଟିଙ୍ଗ କଲେଣି, ମା ମୋ ଷ୍ଟାଣ୍ଡଟାକୁ ସବୁ ଖୋଲୁଛନ୍ତି। ଆଉ ମୋ ସୁକୁନୁର ହାତ ଦେଖାଉଛି, ରୁହନ୍ତୁ ତମକୁ କୁହନ୍ତୁ। ସୁକୁନୁ, ହାଏ କହିଦେଲ। ଦେଖିଲେ, ହାଏ କହିଦେଲେ। ଟେନସନ୍, ଟେନସନ୍, ଟେନସନ୍। ଦେଖିଲେ ଧନା, ସୁକୁନୁ, ଜୟ ଜଗନ୍ନାଥ କରିଦେଲା। ଜୟ ଜଗନ୍ନାଥ କରିଦିଅ ଟିକେ। ହଁ, ଜୟ ଜଗନ୍ନାଥ। ଗୋଟେ ହାତ ଦେଖନ୍ତୁ କେ ଯୋଉ ଚିଲଉଛି, ଆଜି ଏତେ କାନ୍ଦିଲା। ରୁହନ୍ତୁ, ହାତ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ନା ହୁ କେଉଁଠି ହେଇଛି ଦେଖିବା। ଦେଖନ୍ତୁ ତା ହୁଟା ଦେଖିବା ଧନ। ଦେଖନ୍ତୁ, ହେଇ ହେଇ ଦେଖନ୍ତୁ, ହାତ ଟିପଟା କେମିତି କଟି ଯାଇଛି ଦେଖିବା। ଦେଖେଇ ଦିଅ, ଦେଖେଇ ଦିଅ। ଦେଖନ୍ତୁ ଟିପଟା କେମିତି କଟି ଯାଇଛି। ନଖ କାଟୁଥିଲି ଆଉ ଦେଖନ୍ତୁ, ଏଇ ତିନି ଚାରିଟା ନଖ କାଟିନି। ସେପଟ ହାତରେ ସବୁ କାଟି ଦେଇଥିଲି, ଏପଟ ହାତଟା କାଟିଲା ବେଳକୁ ଠିକ୍ ତ ବୁଢ଼ା ଆଙ୍ଗୁଳିଟା ଖାଲି କାଟିଛି। ଧନ, ସୁକୁନୁ, ହୁ କୋଉଠି ହେଇଛି ଲୋ ମା? ହୁ କୋଉଠି ହେଇଛି? ହୁ ହେଇଯାଇଛି। ପୁତୁ ଚାଲିଲା। ତା ବାବାକୁ ଦେଖନ୍ତୁ, ବସିକି ଖାଇ ଦେଇକିନା ସକାଳୁ ଷ୍ଟାଣ୍ଡ ଫିଟିଂ ଚଲେଇଛନ୍ତି। ନିଜେ ସେଦିନ ଝିଅକୁ ପକେଇଦେଲେ, ଓଠ ଫାଟିଗଲା, କିଛି ନାହିଁ। କହିଲେ ମୁଁ ବା ବସଉତୁନି, ସେ ବା ଖୁସି ହେଇକି ପଳେଇଲା, ଓଠ ଫାଟିଗଲା। ଆଉ ଆଜି ମୁଁ ନଖ ଜନ୍ମ ହେଲା ଠାରୁ ନଖ କାଟି ଦେଉଛି, ଆଜି ମୁଁ କାଟୁ କାଟୁ ହାତ ହଲେଇ ଦେଲା, କଟିଗଲା ବୋଲି। ତ କହିଲେ ଗୋଟେ ଗୋଇଠା ଦେଇଥାନ୍ତି ତମକୁ ବା ଆଜି। ଦେଖୁନାହାନ୍ତି କେମିତି ଅନେଇଛନ୍ତି। ନିଜ ଆଖି କ'ଣ କାହାର ଆଙ୍ଗୁଳି ଗଲାନି? ଯାହାର ଯିବ ଯିବ, ଆଙ୍କର କିନ୍ତୁ ଯିବନି। ଠିକ୍ କହିନି ନା? ହଁ, ଠିକ୍ ଠିକ୍। ଧନ, ହୁ ହେଇଯାଇଛି ଲୋ ମାମାର। ହଉ, ଟିକେ ଟେନସନ୍ ହେଇଯା ଧନ, ଟେନସନ୍, ଟେନସନ୍, ଟେନସନ୍। ସୁକୁନୁ ପୁତୁ କରିଦେଇଛି ତ ସେଇଟାକୁ କେମିତି ଘାଣ୍ଟିବ ବୋଲି ତଳକୁ ବୋହି ଯାଇଛି ଚେୟାରଟାରେ। ଏଠି ମୋ ଷ୍ଟାଣ୍ଡ ଖୋଲିକି ରଖିଦେଲେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା। ଖାଇ ନେଇକିନା ଆସିକି ମୋ ଷ୍ଟାଣ୍ଡ ଫିଟିଂ କରିଦେବା। ବାବା ତାଙ୍କର କରିଦେଲେଣି। ହେଲା, ମୁଁ ଆଛେ, ଛାଡ଼, ସେଇଠି ବସିଥା, ମୁଁ ଆଛେ, ହାମୁ ଖାଇକି ଆଛେ, ଛାଡ଼, ମାଛେ। ଚାଲ ଯିବା, ମୁଁ ହାମୁ ଖାଇଦିଏ। ତରକାରୀଟା ଟିକେ କାଲି ଅଲଣା ହେଇଥିଲା। ମା କହିଲେ ମୁଁ ଗରମ କଲାବେଳକୁ ଲୁଣ ପକେଇକି ଗରମ କରିଛି, ତଥାପି କ'ଣ ଅଲଣା ଅଛି। ଆଉ ଟିକେ ଲୁଣ ପକେଇଦେବା। ଆଉ ଦେଖନ୍ତୁ, ଦେଖ ଦେଖ ଦେଖ। ଚାଲନ୍ତୁ ଯିବା, ଦେଖିବା ତରକାରୀ କ'ଣ ଅଲଣା ହେଇଥିଲା, ଲୁଣ ପକେଇଲେ ଠିକ୍ ହେଲା କି ନାହିଁ। ପିଠାଟା ବି କ'ଣ କହୁଥିଲେ ଆମ୍ବିଳା ଟିକେ ଟିକେ ହେଇ ଆସିଲାଣି। ମୋର ଟିକେ ଆମ୍ବିଳା ହେଲା ମାନେ ମୋର ଆଉ ଚଳିବନି। ଦେଖିବା କ'ଣ ହେଉଛି। ସେ ମା ପୁଅ ଆଗେ ଖାଇ ଦେଇଛନ୍ତି ଆଜି। ମା ପୁଅ ମୋତେ ଆଜି ଭିନେ କରିଦେଇଛନ୍ତି ଅଲଗା। ହଉ।
ଆଜି ସବୁ ଅଲଗା, ମା ପୁଅ ପାଇଁ ଅଲଗା କରିବି।
ସବୁ ଅଲଗା କ'ଣ?
ମୁଁ ଖାଇସାରିଲି, ମା ଖାଇଲା, ମୁଁ ତାପରେ ତୁମେ ଖାଇଲ, ଆଗେ ମୋ ଝିଅ ଖାଇଲା।
ସିଏ ଛାଡ଼ିଲେ, ସେଇଟାକୁ ମା ଖାଇଦେଲେ। କାଇଁ, ଆମ୍ବିଳା ତ ହେଇନି, ଆମ୍ବିଳା ତ ହେଇନି।
ମୁଁ କହିଲି ଜଣା ପଡୁନି, ଟିକେ ଟିକେ ଲାଗୁଛି।
ଜଣା ପଡୁନି, ଟିକେ ଟିକେ ଲାଗୁଛି। ଏଇଟା କୋଉ ଭଳିଆ କହିଲ?
ଆମ୍ବିଳା ହେଇଛି କିନ୍ତୁ ଜଣା ପଡୁନି ଆମ୍ବିଳା ହେଲା। ଆମ୍ବିଳା ଆମ୍ବିଳା କହିବେ ନା ଆଉ କଣ?
ଭଲ କଥା, ଯଦି ତୁମକୁ ନ ଲାଗୁଛି ଖାଇଦିଅ। ଦିଟା ଜାଗାରେ ଚାରିଟା ଖାଇବ, କଣ ହେଲା?
କାଲି ରାତିରେ କିନ୍ତୁ ମୋ ପେଟ ପୁରିଲାନି।
କହିଥାନ୍ତା ଆଉ ଦୁଇ ଖଣ୍ଡ କରିଦେଇଥାନ୍ତି।
ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଭାବୁଥିବେ ସବୁ, କୁଆଡ଼େ ଗଲେ ଇଏ, ଭିଡ଼ିଓ ଫିଡ଼ିଓ ଛାଡ଼ୁନାହାନ୍ତି ନା କ'ଣ? ଠିକ୍ କହିଲେ? ଖୋଜୁଛନ୍ତି କି ଖୋଜୁନାହାନ୍ତି କେଜାଣି? ଆକ୍ଚୁଆଲି କଥା କ'ଣ କି, ଘରେ ସେ ତାଙ୍କର କାମକୁ ଗଲେ, ମୁଁ ରହୁଥିଲି, ମୁଁ ଭିଡ଼ିଓ କରି ଛାଡ଼ି ଦେଉଥିଲି। ଏଠି ସିଏ ପଳାଉଛନ୍ତି, ମୁଁ ବି ପଳାଉଛି, ସେଥିପାଇଁ ଆଉ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଦିନ ଭିଡ଼ିଓ ହେଇଥାନ୍ତା, ମୁଁ ତାଙ୍କୁ କହିଲି ତମେ କର, ସିଏ ମୋତେ କହିଲେ ତମେ କର। ଦୁଇ ଜଣ ଯାକ ଆଉ ସିଏ କଲେନି, ମୁଁ କଲିନି। ସେ ଗୋଟେ ଦିନ ଗଲା, ବର୍ଷା ହେଉଥିଲା ଜୋରରେ ସେତେବେଳେ ସେଦିନ। ଆଉ ଆଜି ମୁଁ କହିଲି ଚାଲ ଭିଡ଼ିଓଟା, ଘରେ ଅଛନ୍ତି ଯେତେବେଳେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା।
Tension, tension, tension.
ତାପରେ ଝିଅର ବି ହାତଟା କଟିଗଲା, ମନଟା ଭଲ ଲାଗିଲାନି।
ଘରେ ବସିକି ବହୁତ
ମୁଁ ଗଲି ଗାଧେଇଲି, ଠାକୁରଙ୍କ ପାଖକୁ ଆସି ମୁଁ ଛାଡ଼, ଭିଡ଼ିଓଟା ଯିବା ଷ୍ଟାର୍ଟ କରିଦେବା। ଆଉ ସେଇଆକୁ ଭାବିଲେ ଆଉ କ'ଣ ହେବ? ତ ହଉ, କଥାବାର୍ତ୍ତା ସେତିକି ଥାଉ, ଚାଲନ୍ତୁ ଯିବା ଫଟାକ ଫଟାକ ଖାଇଦେବା, ଖାଇଦେଇକି ଯିବା। ସିଏ ତାଙ୍କ ଷ୍ଟାଣ୍ଡ ଫିଟିଂ କରିଦେଲେ, ଆମର ପୁରା କମ୍ପିଟିସନ୍ ଫିଟିଂ ଥିଲା। ଯେହେତୁ ତାଙ୍କର ଆଜି ଆଗେ ସବୁ କାମ ସରିଯାଇଛି, ତ ସିଏ ତାଙ୍କର ଫିଟିଂ କରିଦେଲେଣି। ମୁଁ ଯାଏ, ମୁଁ ମୋର ଫିଟିଂ କରିଦେବି ଖାଇସାରିକି, ତାପରେ ଦେଖିବା ଆଉ ରୋଷେଇ ଫୋଷେଇ କ'ଣ ହେଉଛି। ଆଉ ମୋର ଏବେ ଖାଇବା ସରିଗଲା, ତାଙ୍କର ଦେଖନ୍ତୁ ଏତିକି ଫିଟିଂ ହେଇସାରିଲାଣି, ମୋ ଷ୍ଟାଣ୍ଡ ସବୁ ଥୁଆ ହେଇଛି। ସୁକୁନ ତାର ଏଠି ବସି ଖେଳୁଛି। ଯା ଜେଜେମା ନାତୁଣୀ ସେ ଘରକୁ ଯା, ସିଝା ବସେଇଦବ ଝିଅର। ଏଇ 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 ଧନ, ତମ ବିଟିଲି କାହିଁ? ତମ ବିଟିଲି?
କୁନି ବିଟିଲି ଗଲା କୁଆଡ଼େ?
ଏଇ ଦେଖନ୍ତୁ, ଅନେଇଲା। କାହିଁ ଲୋ କୁନି ବିଟିଲି କାହିଁ? ସୁକୁନୁ, କୁନି ବିଟିଲି, ବିଟିଲି କେମିତି ଭୁକୁଛି ଧନ? ବିଟିଲି କେମିତି ଭୁକୁଛି? କେମିତି ଭୁକୁଛି? ହଁ, କେମିତି କେମିତି ଏମିତି? ଧନ, ସୁକୁନୁ, ଇଆଡ଼େ ଇଆଡ଼େ ସୁକୁନୁ, ଆମେ ଯାଉଛୁ। ବିଟିଲି କେମିତି ଭୁକୁଛି ଆଜି ଦେଖିବ, ତା ବାପା ଉପରେ କେମିତି ମାଡ଼ ହବ ଖାଲି। ଆଁ ଧନ, ବାବାକୁ ମାଉଛ? ବାବାକୁ ମାଉଛ? ବିଟିଲି କେମିତି ଭୁକୁଛି ଧନ? ଏମିତି ଭୁକୁଛି? କେମିତି ଭୁକୁଛି? ସବୁ ଜାଣିଗଲାଣି ଏଇଟା ମୋର, ସବୁ ଜାଣିଗଲାଣି ଏଇଟା ମୋର, ସବୁ ଜାଣିଗଲାଣି। ଦେଖନ୍ତୁ ତା ହାତଟାକୁ ଦେଖନ୍ତୁ, ଦେଖିଲେ? ର ର ର ର, ଦେଖେ, ଦେଖନ୍ତୁ ହାତଟା କେମିତି କଟିଛି। ହୋ ହେଇଯାଇଛି ଲୋ। ଦେଖନ୍ତୁ, ଫୋନ୍ଟାକୁ ନେଇଯାଉଛି ସେ। ଏଇ କାଟିବ ହାତ, ସେ ହାତଟାକୁ ଦେଖୁନାହାନ୍ତି କେମିତି କରିଛି, କେମିତି ହୁ ହୁ। ଦେଖିଲେ ତ କେତେ ଜୋର ହୁ ହେଇଯାଇଛି ତା ହାତଟା। ଥାଉ ଥାଉ ଥାଉ, ହାତ କାଟିବ, ଥାଉ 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 ଥାଉ। ଯା ସେ ଘରକୁ ପଳା ଜେଜେମା ସାଙ୍ଗରେ। ଥାଉ ଧନ, ହାତ କାଟିବ।
ଚଲା।
Bye bye.
Bye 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 bye.
Bye bye.
Bye bye bye.
Bye bye.
Bye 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 bye. ଚାଲ ଯିବା, ଚାଲ ଚାଲ, ବାଏ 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 କରିଦେ।
ନା, ସେ ଏଇନା କରିବନି, ସେ ରାତିକି ଶୋଇଲା ବେଳକୁ ବାଏ ବାଏ କରିକି ଶୋଇବ।
Bye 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 bye.
ଅନଉନାହାନ୍ତି ଦେଖନ୍ତୁ। କହ।
କାମ କରୁଛି, ଅନେଇବ ତତେ କଣ?
ଯାହା ସବୁ ମିଡ଼ିୟମ୍ ଗୁଡ଼ା ବୋଧେ। ଓ ତମକୁ ଦେଖେଇମି। କ'ଣ ହଉଛି ସେ ଗୋଟେ ପିଲା, ତାକୁ ଦେଖ।
ଟେନସନ୍ ଟେନସନ୍ ରହୁଛି, ଟେନସନ୍ ଟେନସନ୍। ଓହୋ, କେତେ ଟେନସନ୍ ରହୁଛି ଛୁଆଟି, କେତେ ଟେନସନ୍ ରହୁଛି।
ବାବା ଭାଇ ଆଗରେ।
ତ ଫ୍ରେଣ୍ଡ, ଏବେ ତ ଆମର ଷ୍ଟାଣ୍ଡ ଦୁଇଟା ଫିଟିଂ ସରିଗଲା। ତ ଗୋଟେ ମୁଁ କନେ, ଗୋଟେ ଏଇ ମାନେ ଖଣ୍ଡି ଅଧା ଅଧା ବି କରିନଥିଲେ, ତାକୁ ଛାଡ଼ିଥିଲେ, ତାକୁ ଫେର ଫିଟିଂ କଲି। ଫିଟିଂ କରିସାରିକି ଏବେ ମାନେ ଥୋଇ ଦେଇଛି ବାହାରକୁ। ସେ ଗୁରୁ ଆସିନା, ତାଙ୍କ ଭାଇ ଫୋନ୍ କରିଥିଲେ, ହେଇଛି ନା ଫିଟିଂ? ମୁଁ କହିଲି ହଁ, ଦୁଇଟା ଫିଟିଂ ହେଇଯାଇଛି। ଆଉ ଖାଇ ଖୁଆ ସାଇନେ ଫେର ଆଉ ଫିଟିଂ ହେବ। ଟିକେ ଗଡ଼େ ପଡ଼େ ହେଇକି ତାପରେ ଫିଟିଂ କରାହେବ। ଆଉ ଗୁରୁ କହିଲେ, ଭାଇ କହିଲେ ଗୁରୁ ଥାନ୍ ଯିବ, ଗୁରୁ ଗଲେ ତା ହାତ ନା ଖୋଲି ଦେଇଥିବ ପଦାକୁ, ତ ଦେଇଦେବ। ପଦାକୁ ଖୋଲି ଦେଇଛି। ଝିଅ ହାତଟା ସକାଳୁ କଟିଯାଇଛି, ତ ସେଥିପାଇଁ ଗୋଟେ ମାନେ ମନଟା ବି ଭଲ ଲାଗୁନି। ପୁରା ଜୋରରେ କାଟି ଦେଇଛନ୍ତି। ନିଅ ତ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ବସିକି ଝିଅ ତାର ଖେଳୁଛି ଗୋଟେ ଚକୋଲେଟ୍ଟେ ଧରିକି, ଆଉ ତା ହାତ ଲଗେଇ ଦେଉଛନ୍ତି ବରଫ୍ଲସ୍। ଆଉ ମା ତାଙ୍କର ଲୁଗାପଟା ସଫାସଫି କରିଦେଇକି ଆସିକି ଗଡ଼େଇ ପଡ଼େଇ ହେଲେଣି। ଦେଖନ୍ତୁ, ଷ୍ଟାଣ୍ଡ ଦୁଇଟା ଖୋଲି ଦେଇଛି। ଗୁରୁ ଖାଇବାକୁ ଆସିନେ ତାର ନେଇକି ଯିବ। ମା କେମିତି ଶୋଇଲାଣି। ତ ରୋଷେଇ ସରିଛି, ଚାଲନ୍ତୁ ମୁଁ ଏବେ ଯାଉଛି ଗାଧେଇକି ପଳେଇ ଆସିବି। ତ ଯାଇକି ସବୁ ଝିଅର ଚୁଡ଼ା ଆଉ ସାବୁନ ଫାବୁନ କ'ଣ ଏଇଟା ସଉଦା ବି ଟିକେ ନେଇକି ପଳେଇ ଆସିଥିନି। ଏଠି କ'ଣ ଆଳୁ ଭର୍ତ୍ତା ହେଇଗଲାଣି। ଟା କ'ଣଟା? ଓ, କାଲି ମଟର ତରକାରୀ ହେଇଥିଲା। ଏଠି ଡାଲି। ତ ଚାଲନ୍ତୁ ଏବେ ଗାଧେଇକି ପଳେଇ ଆସେ, ଗାଧେଇକି ପଳେଇ ଆସିକି ଖାଇଦେବା। ଲୁଙ୍ଗୁଳୁ। ଲୁଙ୍ଗୁଳୁ। କ'ଣ? ଟାଟା କରିଦିଅ, ଟାଟା।
ହାଇ କହିଦେଲ ଧନ, ହାଇ ହେଇ ବାବା।
ଟା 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 ଟା। କ'ଣ ହଉଛି?
ଟେନସନ୍ ଅଛି, ଟେନସନ୍ ଟେନସନ୍ ଟେନସନ୍।
ତ ଚାଲନ୍ତୁ ଏବେ ମୁଁ ଯାଏ ଗାଧେଇକି ପଳେଇ ଆସେ। ସେ ଗାଧେଇକି ଆସିଲା ଭିତରେ ସେ ବାଡ଼ା ବାଡ଼ି ବି କରିଦେବେ। ତ ଖାଇଲା ବେଳେ ଏକାଥରେ ଦେଖାଉଛି ଆଉ। ତ ଫ୍ରେଣ୍ଡ, ଏବେ ତ ଗାଧେଇକି ମୁଁ ପଳେଇ ଆସିଛି। ଗାଧେଇକି ଆସିଲା ଭିତରେ ପାଗିଳି ତାଙ୍କର ବାଢ଼ି ଦେଇଥିଲେ ଆମର ଖାଇବା, ଭାତ ଡାଲି ହେରିକା ସବୁ ଆମର ବଢ଼ା ହେଇକି ଥୁଆ ହେଇଛି। କିନ୍ତୁ ଝିଅଟା କାନ୍ଦିଲା କ'ଣ କି ତା ଯେଉଁ ହାତଟା କଟି ଯାଇଥିଲା କେଉଁଠି ବଜେଇ ଦେଇଛି, ଫେର ବ୍ଲଡ଼ ଏବେ ବୋହୁଛି। ଗୋଟା ପଣି ତାକୁ କ୍ଷୀର ଖୋଉଛନ୍ତି ଯେ ହାତ ଫାତ ଗୋଟା ପଣି ଫେର ଝିଅର ବ୍ଲଡ଼ ହେଲାଣି। ତ ସେଥିପାଇଁ ଭାତ ବି ସେଠିକି ନେଉନି, ଫ୍ୟାନ୍ଟା ଚାଲିଛି, ଶୁଖିଯିବ। ଆଉ ମା ବି ମେଘ ବି ହେଲା ଯେ ମା ତାଙ୍କ ଦୌଡ଼ିକି ଫେର ଉପରେ ଗଲେ, ସବୁ ଶୁଖେଇଥିଲେ, ଫେର ତାକୁ ସବୁ ତୋଳିକି ଆଣିଲେ। ତ ଖାଇବା ବି ବେଟାଇମ୍ ମାନେ ହେଲାଣି, ଆଜି 3ଟା ହେଲାଣି, ଖାଇ ବି ନାହୁଁ। ତ ଝିଅ ତ ଶୋଉନି, ସେ ଖାଲି କାନ୍ଦୁଛି। ତ ଶୋଇ ଦେଉଛନ୍ତି, ଯଦି ଶୋଇବ ଶୋଇବ, ନହେଲେ ନାହିଁ ଫେର ଧରିକି ଖାଇବାକୁ ପଡ଼ିବ। ମା ତାଙ୍କର ନେଇକି ଗଲେଣି ସବୁ ଖାଇବା, ଆଉ ଖାଇବା ସବୁ ଗୋଟେ ଗୋଟେ ନେଇକି ଗଲେଣି। ତ ଚାଲନ୍ତୁ ଯିବା, ଦେଖିବା ସେଠି ଖାଇବା କ'ଣ। ଝିଅ କ'ଣ କରୁଛି, ଛାଡ଼ୁନି ତ। ଏଇପା ତା ଦେହ ଖରାପ ହେଲେ ଜମା ଛାଡ଼ିବନି, ନିଜେ ଟେନସନ୍ରେ ପୁରା ରହିବୁ, ମାନେ ପୁରା ଇଏ କରିବୁ। ଯାଉ ଟୀକା ନେଲା ଦିନ ଯାଉ ଥଣ୍ଡା କି ଜ୍ୱର କିଛି ହେଲାନି। ଆଉ ମନା ବି କରିଥିଲେ ଡକ୍ଟର, କହିଲେ ନା ହେବନି ବୋଲି। ତ ଚାଲନ୍ତୁ ଯିବା ଏବେ ଖାଇବା। ଆଉ ତ ଖାଇବା ଏବେ ଆସିଯାଇଛି। ସେତେବେଳେ ତ ଯାହା ଦେଖେଇଥିଲି ମାନେ ଖାଇବା ଯାହା ସେଇଆ, ପୋଟଳ ନା ପୋଟଳ, ମଟର ତରକାରୀ, ଡାଲି, ଖଟା। ଡାଲିଟା କ'ଣ ଆଜି ଏମିତି ପାଞ୍ଚିଆ ଦେଖାହେଉଛି। ହଁ, ସେ ଡାଲି ବା କହିନି, ଡାଲିଟା ଏମିତି ପାଞ୍ଚିଆ କ'ଣ ଦେଖାହେଉଛି। ଆଉ ଶ୍ରାବଣ ମାସ ପାଇଁ ତ ବିନା ପିଆଜ ରସୁଣ, ତ ଯାହା ଲାଗୁ ଖାଇବାର ଅଛି। ଏଇ ଦେଖିଲେ କେତେ ସତରେ କାନ୍ଦିଲା।
ତା ହାତଟା ପୁରା ବଥା ହେଇଛି ନା, ଯେଉଁଠି ବାଜିଗଲା ଆଉ ସେ କାନ୍ଦୁଛି। ଆଜି ଗଲା ଆଉ ଆଜି ଆଉ ଶୋଇଦେବନି ଆଉ। ତ ଏଠି ମା ବଡ଼ି ଆଉ ମିକ୍ସଚର ଆଣିକି ଥୋଇଦେଲେଣି। ଚାଲନ୍ତୁ ଲୁଣ ପକେଇକି ଟିକେ ଖାଇନେବା। ଆଉ ପାଗିଳି ତାଙ୍କର ଝିଅକୁ, ଝିଅ ଯଦି ଛାଡ଼ିଲା ଛାଡ଼ିଲା, ନହେଲେ ନାହିଁ ତାକୁ ଧରିକି ଆଣିକି ଫେର ଖାଇବେ। ଖାଇସାରିଲା ପରେ ଫେର ଷ୍ଟାଣ୍ଡ ଫିଟିଂ ହେବ। ଭାଇ ଫୋନ୍ କରିକି କହିଲେଣି, ଯେଉଁ ଦୁଇଟା ଫିଟିଂ କରି ପଦା ଥୋଇଦିନି, ତାକୁ ନେଇଗଲାଣି ଗୁରୁ ଆସିକି। ଆଉ ଫେର ଦୁଇଟା ଛୋଟ ଷ୍ଟାଣ୍ଡ ଫେର ଫିଟିଂ ହେବ। ଭାଇ କହିଲେଣି ଫେର ସଞ୍ଜ ବେଳକୁ ନେବେ। ନା ଥାଉ, ନା ଲେମ୍ବୁ ଖାଇବ? ଥାଉ ଥାଉ। ତ ଚାଲନ୍ତୁ ଖାଇନେବା। ମା ବି ତାଙ୍କର ବସିଗଲେଣି, ପାଗଳି ଆସିବେ ଆଉ।
ତ ଫ୍ରେଣ୍ଡ, ଖରାବେଳେ ତ ଝିଅ ଖାଇଲା ବେଳେ କାନ୍ଦୁଥିଲା, ଇଏ ଆପଣମାନଙ୍କ ଭିଡ଼ିଓରେ କହିଥିବେ। ତ ତାକୁ ଚୁପଚାପ ସେ ଶୁଆଇଦେଲି। ସେ ଶୋଇଲା ପରେ ମୁଁ ଖାଇଦେଲି। ଖାଇଲା ପରେ ପୁଣି ଆଉ ଦୁଇଟା ଷ୍ଟାଣ୍ଡ ଫିଟିଂ କରିଦେଲୁ। ମାଆର ଝିଅ ଶୋଇଲା, ଝିଅ ପାଖରେ ମା ଶୋଇଲେ। ଖାଇସାରିଲା ପରେ ଆମେ ଦୁଇ ଜଣ ମିଶିକି ଷ୍ଟାଣ୍ଡ ଦୁଇଟା ଫିଟିଂ କରିଦେଲୁ। ଫିଟିଂ କରିସାରିଲା ପରେ ଦେଖନ୍ତୁ କେମିତି ଶୋଇକି ଗୋଟେ ଲୋକ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ମୋ ସୁକୁନୁ ଧର ଏଠି ଟେନସନ୍ ହେଇକି ୱେଲକେୟାରରେ ଖେଳୁଛନ୍ତି। ଆଉ ସୁକୁନୁ tension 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 tension. ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛୁ। ଆଉ ମାଆର ମୋର ବସିକି ଝିଅର ଖେଳ ଦେଖୁଛୁ, ଆଉ କ'ଣ କରିବୁ। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୁକୁନୁ tension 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 tension. ତାଳି କ'ଣ ମାଇଲା, ଯେତେବେଳେ ଯାହା ମନକୁ ଆଇଲା। ସୁକୁନୁ ରେ, ମୁଁ ଯାଉଛି, ମୁଁ ଯାଉଛି। ଦେଖନ୍ତୁ, ଯାଉଛି କହିଲା ମାନେ bye bye. Tension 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 tension. ୱେଲକେୟାରରେ ଦିନମାନ ପଶିନଥିଲା ବୋଲି ତା ମୁଣ୍ଡ ଖରାପ ହେଇଗଲା। ସୁକୁନୁ bye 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 bye. Sukunu ରେ, ସୁକୁନୁ, କଣ ଖାଇଛ? କଣ ଖାଇଛ? ଜାଣିଛ କ'ଣ ହଉଛି? ସୁକୁନୁ ଆଛ ଆଛ, ସିଆଡ଼େ ଯାଅନା, ଆଡ଼େ ଆସ। ଖାଲି ପାଏଁ ପାଏଁ ହେଇକିନା ପଳଉଛି, ଦେଖୁନାହାନ୍ତି କେମିତି। ଆଉ ଟିକେ ଦୂରକୁ ଯାଉଥିଲା, ଯାଇକି ସେଠି ସବୁବେଳେ ମୋ ଡ୍ରେସ୍ ପତ୍ର ଟାଣିଲା ବୋଲି ମା ତାକୁ ଆଉ ଟିକେ ଛୋଟ କରିଦେଲେ, ଆଉ ଯାଇପାରୁନି। ସୁନା ରେ, ଏ ସୁନା, ଆଛ ଆଛ। ହାଏ ଧନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ଟିକେ। ଠାକୁର ଦେଖିବାକୁ ଗଲା, ଦେଖୁଛ? ଜୟ ଜଗନ୍ନାଥ। ଠାକୁର ଦେଖିଲେ ସେ କହିବ। ଦେଖୁଛନ୍ତି ତ, ଗଲା ଟିକେ ଠାକୁରଙ୍କୁ ଦେଖିଲା। ଜୟ ଜଗନ୍ନାଥ କହିଲା ମାନେ ଝିଅ ଟିକେ ଠାକୁରଙ୍କୁ ଦେଖିକି ଆସିବ। ସୁକୁନୁ ଦେଖନ୍ତୁ, ସୁକୁନୁ କୁହ ଜୟ ଜଗନ୍ନାଥ। ଛି ଛି ବେ, ଗ ଗ ଗ ଗ। କି ଗନ୍ଧ ବେ, କି ଗନ୍ଧ ବେ। ଇହି ନାକ କାଇଁ, ନାକ? ଏ ଦେଖ, ନାକ ସୁଁ ସୁଁ କଲା। ସୁକୁନୁ ନାକ କାଇଁ, ନାକ? ସୁକୁନୁ ଆଖି କାଇଁ, ଆଖି? ସୁକୁନୁ ଆଖି କାଇଁ, ଆଖି କାଇଁ, ଆଖି, ଆଖି କାଇଁ? କ'ଣ ଗୋଟେ ହାତ ନାଗିଗଲା ଆଉ। ସୁକୁନୁ କୁ କୁ ହେଇତା। କ'ଣ ଗୋଟେ ହାତ ଲାଗିଯାଇଛି ତ ତାର ଆଉ। ଆଙ୍କୁ ଡାକିବା ଚାଲନ୍ତୁ, ଦେଖିବା କେମିତି ଆଖି ପୁରା ଲାଲ କରି ଶୋଇଥିବେ। ଉଠିବନି କି? ହଁ, ଦେଖିବା ତମ ଚନ୍ଦ୍ରବଦନୀଟା। ଦେଖିଲେ, ଦେଖିଲେ, ମୁଁ କହିଥିଲି ନା। ଅନା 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 ଟିକେ ଦେଖିଲେ, ମୁଁ କହିଥିଲି ନା ଆଖିଟା କେମିତି ଲାଲ କରି ଶୋଇଥିବେ। ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି, ମୋ ଫୋନରେ ଶୁଭିଲାନି, ନହେଲେ ଶୁଣେଇଥାନ୍ତି। ତମେ କରୁନ ଖାଲି ଘୁଙ୍ଗୁଡ଼ି ମାରିଲଣି। ପୁଣି ଆଉ ଗୋଟେ କେମିତି ବାବା ଉଠିଲେ ସେ ଖେଳିବ ବାବା ସାଙ୍ଗରେ।
ବାବା ଦିଦି।
ଆଉ ଷ୍ଟାଣ୍ଡ ଫିଟିଂ କରିବନି କି? କେତେଟା ହେଲାଣି କୁହନି?
7:30 ହେଇଥିବ।
ନା, କ'ଣ ଘଣ୍ଟା କି ତମେ ଆଁ?
ମତେ 4ଟାରେ, 7ଟା କରିଥାନ୍ତି, ନହେଲେ 8ଟାରେ କରିବ। 8ଟାରୁ 10ଟା 2 ଘଣ୍ଟା ହଉ।
ଖାଇବାନି?
କୋଉଦିନ ତୁମେ 10ଟା ପୂର୍ବରୁ ଖାଇଦେଇଛ ମତେ ଟିକେ କୁହନି।
ରାନ୍ଧିବାନି? ଚାଲୁନ ଟିକେ ଚା ପିଇବ?
କରିଦଉନ।
ମିଠା ଖାଇବୁ ନା?
ପିଠା ନା ବିସ୍କୁଟ?
ପିଠା।
ଆଉ ଚାଣ ଟିକେ ଅଛି ବା।
ନା ନା, ଚାରେ ପିଠା ବିସ୍କୁଟ ଖାଇଦବା।
ଦେଖନ୍ତୁ, ଦେଖ, ତମେ ଉଠିଲ ବୋଲି ୱେଲକେଟ୍ରେ ଗୋଟେ ଛୁଆ ଖେଳୁଥିଲା, କାନ୍ଦି କାନ୍ଦି ଆଇଲା, ଦେଖିଲେ? ହେଲେ ତା ବାବା ପାଟି ଶୁଣିଲା କି ନାହିଁ, ୱେଲକେଟ୍ରେ ବସିବିନି, ମୁଁ ବାବା ପାଖକୁ ଯିବି। ସେ କାଶିବ ଏଇନା।
କିଏ
ଆଉ ଟିକେ କାଶିଲା। ସୁକୁନ, ବାବା କେମିତି କାଶୁଛନ୍ତି ଦେଖିଲ? ବାବାକୁ ଡାକିବାକୁ ଆଇଲେ। ଉଠ, ବାବାକୁ ମାଇଲ, ମାଇଲ ବାବାକୁ। ଓହ, କି ଗେଲ ବେ! ବାବାକୁ ମାର ସୁକୁନ, ବାବାକୁ ମାର, ବାବାକୁ ମାର, ମାର ବାବାକୁ ମାର, ବାବାକୁ ମାର, ବାବାକୁ ମାର। କି ଗେଲ କରୁଛି! ବାବାକୁ ମାର ସୁକୁନ, ବାବାକୁ ମାର ସୁକୁନୁ। କ'ଣ ହଉଛି? ଜେଜେମା ପାଖକୁ ଯିବ ଗୋଟେ ଛୁଆ, ଆଉ ମୋ ପାଖରେ ଶୋଉନି, ଜେଜେମା କୋଡ଼ରେ ଶୋଇବ। ସୁକୁନୁ ଆଇଲେ। ଯା, ମୁଁ ରାଗିଛି ତମ ଉପରେ। କଟି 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 କଟି। ଦେଖ, ଠିଆ ହେଲେଣି ଆସିକି। ସାର୍ ଆମର ଶୋଇକିନା ଅର୍ଡ଼ର ଦେଇଦେଲେ ଚା କରିବା ପାଇଁ। ଚାଲନ୍ତୁ ଯିବା, ଚା କରିବା। ମୋ ଝିଅ ବି କାନ୍ଦିଲାଣି, ତା ଜେଜେମା ତାକୁ ନେଇକି ବୁଲେଇବେ। ମୁଁ ଯାଇ ଟିକେ ଚା କରିଦେବି ଆଉ ନା କ'ଣ?
ବାଏ ବାଏ, ଆମେ ଯାଉଛୁ।
ମୋତେ ଶୋଇଦେଲି। ଶୋଇବା ଟାଇମ୍ରେ କହିଲେ ଷ୍ଟାଣ୍ଡ ଫିଟିଂ କର, ଫିଟିଂ କରିବା ଟାଇମ୍ରେ ଶୋଇଲେ, ମୁଁ ଟିକେ ଶୋଇପାରିଲିନି।
କଲା ଟାଇମରେ ନା ନା, ଶୋଇଲା ଟାଇମରେ ଷ୍ଟାଣ୍ଡ ଫିଟିଂ କଲି।
ହଁ।
ଆଉ ଫିଟିଂ କଲା ଟାଇମରେ ଶୋଇଲି।
ହଁ।
କୋଉଠି ଫିଟିଂ କଲା? ସେଟା ତ କରିକି ଶୋଇନି।
ମୁଁ ଶୋଇପାରିଲି ନା।
ତୁମେ ଶୋଇଲନି।
କେମିତି ସନ୍ଧ୍ୟା କିଏ ଦେଇଥାନ୍ତା?
ମା।
ହଁ, ସନ୍ଧ୍ୟା ଦେଲା ଟାଇମ୍ରେ ମୁଁ ଶୋଇଥାନ୍ତି। କେଭଳିଆ କଥା କହୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା, ସାରଙ୍କ ପାଇଁ ଟିକେ ଚାହା କରିନେବା। ତ ଚାଲନ୍ତୁ, ଅର୍ଡ଼ର ତ ଆସିଲା, ଚା କରିବା। କପ୍ରେ ମାପିକି ଦେଲେ। ତମେ ମା ପିଇବ କି? ତମେ ପିଇବ କି? ସେଇ ସେତିକି କରିଦେଉଛି ନା ଆଉ?
କରିସାର, ମୁଁ ସେଠି ଅଦା ପକେଇକି ପିଇବି। ତୁ କରିସାର, ମୁଁ ଅଦା ପକେଇକି ପିଇବି।
ମା ତାଙ୍କର କହିଲେଣି ଅଦା ପକେଇ ପିଇ।
କରିସାର। ସେଠି ଆଉ ଟିକେ ଚାମଚ ଅଦା ପକେଇକି।
ହୁଁ, ତମେ ଅଦା ଚା ପିଇଦିଅ।
କମ୍ ଚା କରିଦିଅ, ମୁଁ ସେଇଠି କିନା ଅଦା ଚା ଟିକେ କରିଦେଇ।
ଚା ବିସ୍କୁଟ ଖାଇବୁ ଏଇଆ ଖାଲି। ଜେଜେମା ନାତୁଣୀଙ୍କର ବୁଲା ଚାଲିଛି। ତମେ ଅମୁଲ ଖାଇବ? ରୁହ, ଦଉଛି ଦଉଛି। ଅମୁଲ ଦେଖିଲା ମାନେ ଆଉ ରହିବନି। ଅମୁଲ ଚା ବି ଖାଇବୁ ପା, ଏଇଆ ଗ୍ୟାସ୍ ଓ।
ମୋର ଅଦା ବେଶୀ ଖାଇବି, ମୁଁ ପିଠା ଟିକେ ଖାଇବନି। ପଇସା।
ନିଅ, ଆଉ ଯେତିକି ଅଛି ତାକୁ ଝାଡ଼ିକି ଦେଇଦବ।
ଠିଆ ବସୁନୁ, ମୁଁ ହାତ ଧୋଇକି ଆସିଲେ ଖାଇବୁ ନା କେମିତି ଖାଇବୁ?
ନା, ଜେଜେମା ଦେବେ ପା, ଦେବେ। ଶୁକୁନୁ ଦେବେ ପା। ଦେଖନ୍ତୁ କି ରାଗ। ଶୁଣ, ଗୁଗୁ ହାତ ହେଇଥିଲେ ନା ଜେଜେମା ହାତ ଧୋଇ ହେଇକି ଦେବେ। ଗୁଗୁ ହାତ ହେଇଥିଲେ ନା ସୁନା।
ଦଉଛି।
ହେଇବା ଜେଜେମା ଆଣିଲେ ଦେବେ। ଏଇ
ହାତ କାହିଁକି?
ହେ, କେତେ ଛୁଆଟା ଅମୁଲ ଖାଇବ? ଦେଖନ୍ତୁ, ଏତିକି ଅମୁଲ ଦେଲେଣି, କହୁଛନ୍ତି ତା ମା ତ ସବୁ ଝାଡ଼ି ଦେଇଥିବ। ସିଏ ଟିକେ ଅମୁଲ ନ ଖାଇଲେ ତାର ହବନି।
ଚିନି ଚା ପତି ପକେଇକି ଚା ଟିକେ କରିକି ଦେଇଦେବା। ମୋଡ଼ିଛନ୍ତି ଆଉ ଥପ ଥପ ହେଇକି ବହୁଛି। ଦେଖନ୍ତୁ, ଚା କରିବାକୁ ଆସିଥିଲି, ବହୁତ ବଡ଼ ଅଘଟଣ ଘଟିଗଲା। ଚା କରୁ କରୁ ଚା ପତି ମେଞ୍ଚେ ପଡ଼ିଗଲା ଏକାଥରେ।
ସେଟା ଆଉ ଗୋଟେ ଜାଗାକୁ ଛାଡ଼ିଦେ କ୍ଷୀରଟା, ଚା ପତି ତଳୁ ରହିଯିବ।
ସେ ଫୁଟି ଯାଉ ଯାଉ ଇଏ କରିମି ଆଉ ଦେଖନ୍ତୁ।
ବୁଝିପାରିଲେ କି? ଚାଟା ଓଜାଡ଼ି ଦଉନୁ, ଅଳ୍ପ ଟିକେ ଫୁଟି ଯାଉ, ତାକୁ ଓହ୍ଲେଇ ଦେବୁ, ପୁଣି ସେ ଚାପତ୍ତା ରଖିଦେବୁ ଆଉ ଗୋଟେ ଜାଗାକୁ, ଆଉ କଣ?
ବେକାର।
ଫୁଟେଇ ସେଟା ପିତା ଲାଗିବ।
ଚିନି ପକେଇଦିଏ, ଚିନି ପକେଇ ନା ବେ, କ'ଣ ଲାଗିବ କେଜାଣି, ପିତା ଲାଗିବ କି କ'ଣ ଲାଗିବ?
ବେଶୀ ଫୁଟା ନା, ଫୁଟେଇଲେ ପିତା ଲାଗିବ। ତୁ ଫୁଟେଇ ଦେଇକି ଖାଲି ଓଜାଡ଼ି ଦେ, ଓଜାଡ଼ି ଦେଇକି ସେ ଚା ପତ୍ରକୁ ଆଉ ତାଟିଆକୁ ଓଜାଡ଼ି ଦେ, ପୁଣି ସେଇଥିରେ ଖାଲି କ୍ଷୀର ପକେଇ, ବୁଝିପାରିଲୁ? ଖାଲି ଗୋଟେ ଫୁଟୁଣା ଆସିଲେ ଓଜାଡ଼ି ଦେ। ଓଜାଡ଼ି ଦେଇ ସେ
ଦେଖନ୍ତୁ, ଏତିକି ଚାରେ ଏତେ ଚା ପତି, ଏଥିରେ ଆହୁରି ଅଛି।
ନେ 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 ଆଉ।
ଦେଖ ମା, କେତିକି ଚା ପତି ପଡ଼ିଥିଲା ନା, ଆଉ ଧୀରେ ଆହୁରି ଅଛି। ଆଁ,
ଅଦା ପକେଇକି ନାଲି ଚା କରିଦେବି।
କ'ଣ କରିବାକୁ ଆସିଥିଲି, କ'ଣ ହେଇଗଲା?
ନେ, ଏଇ ନେ, ତୁ ଖାଇବୁ।
ଏଠି ତାଙ୍କ ଜେଜେମା ନାତୁଣୀଙ୍କର ଚାଲିଛି। ଶୋଇଛ, କ'ଣ ହେଲାଣି ସେଠି ଜାଣିଛ ନା? ଚା କରି କରି ଏତିକି ଚା ପତି ପଡ଼ିଗଲା ଏକାଥରେ।
ପୁରା ପ୍ୟାକେଟଟା ସାରା ଢାଳି ଦେଇଛ?
ନା, ମୁଁ ଏମିତି ପକଉଥିଲି, ସେମିତି ଖସି ପଡ଼ିଲା ଏକାଥରେ, ଏତିକି ଚା ପତି ପଡ଼ିଗଲା। ତାକୁ ପୁଣି ଖୋଲିକି ଅଲଗା ତାଟିଆକୁ ଖାଲି ଚା କରି।
ପୂର୍ଣ୍ଣ ଦ୍ୱାରା ଜାଣିଛ ନା, ଶାଗ ସିଝିବନି, ତୁମେ କାହିଁ କରୁଛ? ଚା ଗୋଟେ କରିବାକୁ ଯାଉଛ, ଚା ପତି ଢାଳି ଦଉଛ। ଚା ପତି ଖାଇବୁ ନା?
ଆସନ୍ତୁ ଦେଖିବ କେତିକି ଚା ପତି।
ଥାଉ ଥାଉ, ଆଉ ଦେଖାଅନି, ଯାଅ, କରିକି ଆଣ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଚା କରିଛନ୍ତି ଅମୁଲରେ, ସେ ଅମୁଲ ଚା ବଦଳରେ ସେ ଦେଖାଯାଉଛି ଲାଲ ଚା। ମାନେ ଚାଟାକୁ ଟିକେ ଦେଖନ୍ତୁ, ଏଇଟା ଅମୁଲ ଚା ତ ଦେଖାଯାଉନି, ଲାଲ ଚା ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ହାତ ମୁହଁ ଧୋଇ ହେଇଯିବା, ଧୋଇ ହେଇକି ଯିବା, ଖାଇଦେବା ଟିକେ ବିସ୍କୁଟ ଚା, ତାପରେ ଫେର କାମରେ ଲାଗିଯିବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଷ୍ଟାଣ୍ଡ ସରିଗଲା। ଏ ମା ଝିଅଙ୍କର ଦେଖନ୍ତୁ କି ନାଚ, କ'ଣ ହେଉଛି ଦେଖନ୍ତୁ, ଇସ୍ ଇସ୍। ତ ମା ତାଙ୍କର ଏଠି ଭାତ ଗାଳି ସାରିକି ଏଠି ଭଜା ଭାଜିବା ପାଇଁ ବସେଇ କଡ଼େଇ। ତ ମୁଁ ଯାଇ, ଇସ୍ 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 ଇସ୍, କ'ଣ ଇଲୋ ବାବୁଲୁ, ଇଲୋ ବାବୁଲୁ, ଥାଉ ଥାଉ, ଖାଇକି ହଜମ କରାହେଉଛି। ତ ଯେଉଁ ଟିକେ ମାନେ ତଣ୍ଟି କୁହୁଳୁଛି ନା, ଆମ୍ବିଳା ଦରକାର ଦେଉଛି, ଟିକେ ଗ୍ୟାସ୍ ଫାଷ୍ଟ ପିଇଦେବା। ଆଉ ଏଠି ଗ୍ଲାସ୍ ଆଣିକି ଥୋଇ ଦେଇଛି। ଆଉ ଗ୍ୟାସ୍ ଫାଷ୍ଟ ପିଇଦେବା, ପିଇ।